ଯେ ମୁଁ ବୁଝିପାରୁନି ଯେ ଚାଷୀ ଭାଇମାନେ ବର୍ଷେ ହେଲା ଏପର୍ଯ୍ୟନ୍ତ ଧାରଣାରେ କ'ଣ ପାଇଁ ବସିଛନ୍ତି। ସରକାର ତ ବାରମ୍ବାର କହୁଛନ୍ତି ଯେ ଆମେ ସେ ତିନୋଟି ନିୟମକୁ ଫେରାଇ ନବୁ ନାହିଁ, ଯାହା ନିୟମ ହେଇଛି ସେଇଆ ହିଁ ରହିବ। ସରକାରଙ୍କ ପାଇଁ ଯାହା ନିୟମ କରିଦିଅନ୍ତି, ତାଙ୍କ ପାଇଁ ସେଟା ହେଉଛି ତାଙ୍କର ବେଦର ଗାର।
क्या दिक्कत है?
आपको जल्दी नहीं है?
ना, हमें जल्दी नहीं। हम तो केस निपटा के जाएंगे, बिल्कुल फाइनल करके जाएंगे।
केस निपटा के
इसका सरकार का पर्चा फाड़ के जाएंगे, बिना पर्चा फाड़ू कर जाने के नहीं हम।
पर्चा फाड़ने से क्या तात्पर्य, आशय क्या है आपका?
आशय ये है कि जो इन्होंने जो कानून ये बना रखे हैं, इसमें जो लिखत पढ़त कर रखे, वो सारा का सारा पर्चा ही फाड़ना हमें।
पर्चा फाड़ना।
हाँ, पर्चा।
ଆଜ୍ଞା ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ ଆଲମ୍ସ ଥଟ୍କୁ। ତ ଭାଇମାନେ, ସେପ୍ଟେମ୍ବର 27 ତାରିଖରେ ଆମର ଚାଷୀମାନଙ୍କ ଦ୍ୱାରା ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହାକୁ ମଧ୍ୟ ଆମର ବିଭିନ୍ନ ବାମପନ୍ଥୀ ଦଳ ଏବଂ ଆମର କଂଗ୍ରେସ ଦଳ ମଧ୍ୟ ଏହାକୁ ସମର୍ଥନ କରିଥିଲା। ଷ୍ଟ୍ରାଇକ୍ ତ ହେଲା, କିନ୍ତୁ ଆମ ଓଡ଼ିଶାରେ ଏହା ଏକ ଷ୍ଟ୍ରାଇକ୍ ବୋଲି ଜଣାପଡ଼ିଲାନି, କାହିଁକିନା କୌଣସି ଗାଡ଼ି ମଟର ବନ୍ଦ ନଥିଲା, ଗାଡ଼ି ମଟର ସବୁ ଚାଲୁଥିଲା, ଦୋକାନ ବଜାର ମଧ୍ୟ ଖୋଲା ଥିଲା। ତେଣୁ କରିକି ଆକ୍ଚୁଆଲି ମୁଁ ବି ଜାଣିପାରିଲିନି ଯେ ସେଦିନ ଭାରତ ବନ୍ଦ ଥିଲା। ରାତିରେ ଯାଇକି ନ୍ୟୁଜ୍ ଦେଖିବାରୁ ଜଣାପଡ଼ିଲା ଯେ ଆକ୍ଚୁଆଲି ସେଦିନ ଭାରତ ବନ୍ଦ ଥିଲା ବୋଲି। ଷ୍ଟ୍ରାଇକ୍ ହେଲା, କିନ୍ତୁ ଷ୍ଟ୍ରାଇକ୍ ଷ୍ଟ୍ରାଇକ୍ ଭଳି ଜଣାପଡ଼ିଲାନି। ଷ୍ଟ୍ରାଇକ୍ ହେଉଥିଲା ଆଗେ ଯେତେବେଳେ ଆପଣଙ୍କର କଂଗ୍ରେସ ଶାସନ ଥିଲା, ସେତେବେଳେ ଯେଉଁ ବିରୋଧୀ ଦଳମାନେ ଷ୍ଟ୍ରାଇକ୍ କରୁଥିଲେ, ସେତେବେଳେ ଯେଉଁ ଷ୍ଟ୍ରାଇକ୍ ହେଉଥିଲା ସେ ଷ୍ଟ୍ରାଇକ୍ ଦେଖିବା ଯୋଗ୍ୟ ଥିଲା। ଲୋକମାନେ ଡରିକି ଘରୁ ବାହାରୁ ନଥିଲେ। ଯଦି ଷ୍ଟ୍ରାଇକ୍ ହବ, ଯଦି ବାଟରେ ଦୁଇ ତିନିଟା ଟାୟାର ନ ଜଳା ହବ, ଗୋଟେ ଦୁଇଟା ଗାଡ଼ି ନ ପୋଡ଼ା ହବ, ସେ କି ଷ୍ଟ୍ରାଇକ୍? ତେଣୁ ବିଜେପି ଶାସନରେ ଏବେ ଷ୍ଟ୍ରାଇକ୍ ବି ଯାହା ହେଉଛି ସେ ବି ଦେଶଭକ୍ତ ହେଇଗଲାଣି। ଓ ଛାଡ଼ନ୍ତୁ, ସେ ଷ୍ଟ୍ରାଇକ୍ ବିଷୟରେ ଆଉ ବେଶୀ କିଛି କହିବାନି। ଚାଲନ୍ତୁ ଯିବା ଆମର ଚାଷୀ ଭାଇମାନଙ୍କ ପାଖକୁ। ଯେ ମୁଁ ବୁଝିପାରୁନି ଯେ ଚାଷୀ ଭାଇମାନେ ବର୍ଷେ ହେଲା ଏପର୍ଯ୍ୟନ୍ତ ଧାରଣାରେ କ'ଣ ପାଇଁ ବସିଛନ୍ତି। ସରକାର ତ ବାରମ୍ବାର କହୁଛନ୍ତି ଯେ ଆମେ ସେ ତିନୋଟି ନିୟମକୁ ଫେରାଇ ନବୁ ନାହିଁ, ଯାହା ନିୟମ ହେଇଛି ସେଇଆ ହିଁ ରହିବ। ସରକାରଙ୍କ ପାଇଁ ଯାହା ନିୟମ କରିଦିଅନ୍ତି, ତାଙ୍କ ପାଇଁ ସେଟା ହେଉଛି ତାଙ୍କର ବେଦର ଗାର। ତାପରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଏମାନେ କ'ଣ ଛୋଟ ବଡ଼ ଲୋକ? ଏମାନେ ବହୁତ ବିଜ୍ଞ ଲୋକ। ସେମାନେ ଯାହା ବି ନିୟମ କରିଥିବେ ଚାଷୀମାନଙ୍କର ଉନ୍ନତି ପାଇଁ ହିଁ କରିଥିବେ। କିନ୍ତୁ ଏ ଚାଷୀମାନେ ବୁଝୁନାହାନ୍ତି। ବର୍ଷେ ପାଖାପାଖି ହେଇଯିବ ସେମିତି ଧାରଣାରେ ବସିଛନ୍ତି, ଘର ଦ୍ୱାର ଛାଡ଼ିକି, ପିଲା ଛୁଆ ଛାଡ଼ିକି ସମସ୍ତେ ରାସ୍ତା ଉପରେ। ତ ମୁଁ ସେ ଚାଷୀ ଭାଇମାନଙ୍କୁ କହିବାକୁ ଚାହୁଁଛି ଯେ ଭାଇ, କାହିଁ ଏମିତି ରାସ୍ତାରେ ହଳ ଲଙ୍ଗଳ ଧରିକି ପଡ଼ିଛ? ହଳ ଲଙ୍ଗଳ ବିଲରେ ଚାଷ ହୁଏ। ଏ ଯେଉଁ ଆପଣଙ୍କର ପିଚୁ ରାସ୍ତା ବା କଂକ୍ରିଟ ରାସ୍ତାରେ କେବେ ହଳ ଲଙ୍ଗଳ ଚାଲେନି। ତାପରେ ଦେଶରେ ତ ସବୁ କିଛି ଭଲ ଅଛି, କୌଣସି ଲୋକଙ୍କୁ କିଛି ଫରକ ପଡ଼ୁନି। କାହିଁକିନା ପେଟ୍ରୋଲ 100 ଟଙ୍କା ହଉ କି ଖାଇବା ତେଲ 200 ଟଙ୍କା ହଉ, ସେଥିପ୍ରତି କାହାର ନଜର ନାହିଁ। ଦେଶରେ କିନ୍ତୁ ସବୁ କିଛି ଠିକଠାକ ଅଛି, ସବୁ ଭଲ ଅଛି। ତ ଆପଣମାନେ ଖାଲିଟାରେ କାହିଁକି ଅରାଜକତା ସୃଷ୍ଟି କରୁଛନ୍ତି ଦେଶରେ? ତାପରେ ଆପଣମାନେ ଯେଉଁ ରକ୍ତ ଏବଂ ଝାଳ ବୁହାଇକି ବିଲରେ ଶସ୍ୟ ଉତ୍ପାଦନ କରୁଛନ୍ତି, ତାହା ଏବେ କାହାର ଆଉ ଦରକାର ନାହିଁ। କାହିଁକିନା ଇଏ କିପ୍ୟାଡ଼ ଯୁଗରୁ ଆପଣଙ୍କ ଆଣ୍ଡ୍ରଏଡ଼ ଯୁଗ ହେଇଗଲାଣି। ଲୋକମାନଙ୍କ ପାଖରେ ଟିକେ ଖାଇବା କମ୍ ହେଲେ ଚଳିବ, କିନ୍ତୁ ମୋବାଇଲରେ ଡାଟା ଥିବା ଦରକାର। ମୋବାଇଲ ଯଦି ଡାଟା ଅଛି, ଅଳ୍ପ ଅଳ୍ପ ଖାଇଲେ ମଧ୍ୟ ପେଟ ପୁରିଯିବ। ତେଣୁକରି ତ ଏଠି ଆପଣଙ୍କର ଖାଇବା ତେଲ ଅପେକ୍ଷା ଡାଟା ହେଉଛି ଶସ୍ତା। ତେଣୁ ଆପଣମାନଙ୍କର ଅନ୍ନର କୌଣସି ଦରକାର ନାହିଁ ଆମମାନଙ୍କୁ। ଯଦି ସେମିତି ଦରକାର ଥାଆନ୍ତା, ତାହେଲେ ସରକାର ଆପଣଙ୍କ କଥା ଶୁଣନ୍ତେ। ଏ ଦେଖନ୍ତୁ, ଆପଣମାନେ ଆଜି ଷ୍ଟ୍ରାଇକ୍ରେ ବସିଲେ ଗୋଟେ ଦିନ, କାହାର କିଛି ଗଲା? ଲୋକମାନେ ଯାହା ଯେମିତି ଦୈନନ୍ଦିନ ଜୀବନ ଯାହାର ଯେମିତି ଚାଲିଥିଲା ସେମିତି ଚାଲିଲା। ତାପରେ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ଲୋକମାନଙ୍କୁ ରାସନ ମାଗଣା ଦିଆଯାଉଛି। ତାପରେ ଆମର ପ୍ରଧାନମନ୍ତ୍ରୀ କିଷାନ ବିକାଶ କଲ୍ୟାଣ ଯୋଜନାରେ ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ମଧ୍ୟ ଦିଆଯାଉଛି। ତାପରେ ଫ୍ରିରେ ଭ୍ୟାକ୍ସିନ୍ ମଧ୍ୟ ଦିଆଯାଉଛି। ତ ଲୋକଙ୍କୁ ଆଉ କ'ଣ ଦରକାର? ତେଣୁ ଲୋକମାନେ ଯେମିତି ଆରାମସେ ଖାଇ ପିଇକି ଘରେ ଶୋଉଛନ୍ତି, ତ ଆପଣମାନେ ବି ସେଇଆ କରନ୍ତୁ। କାହିଁ ଖାଲିଟା ରାସ୍ତାରେ ପଡ଼ିକି ରହୁଛନ୍ତି? ତେଣୁକରି ଆପଣ ଯଦି ଚାଷ ନ କରିବେ, ସେଥିରେ ଲୋକମାନଙ୍କର କିଛି ଅସୁବିଧା ହେବନି। କାହିଁକିନା ଲୋକମାନଙ୍କୁ ତ ଅଲରେଡ଼ି ସରକାର ଫ୍ରିରେ ରାସନ ଦେଉଛନ୍ତି, ପ୍ରାୟ 80 କୋଟି ଲୋକଙ୍କୁ ଦିଆଯାଉଛି। ତ ସେଇ 80 କୋଟି ମଧ୍ୟରେ, ତ ସେଇ 80 କୋଟି ଲୋକଙ୍କ ମଧ୍ୟରେ ଆପଣ ବି ତ ସେଇ 80 କୋଟି ଭିତରେ ଥିବେ। ତ ଆପଣ ବି ଫ୍ରିରେ ରାସନ ପାଇବେ। ତ ଆପଣ କାହିଁକି ଖାଲିଟାରେ ଯାଇ ବିଲରେ ଖାଲି ଖଟୁଛନ୍ତି? ଯେଉଁଠି ଜୟ ଯବାନ ଜୟ କିଷାନର ନାରା ଲଗାଯାଉଥିଲା, ଏବେ ସେଠି ଆପଣମାନଙ୍କୁ ଦେଶଦ୍ରୋହୀ ବୋଲି କୁହାଯାଉଛି। ତେଣୁକରି ଆପଣ ବି ଯାଇ ଘରେ ଶୁଅନ୍ତୁ। ଏ ଦେଶରେ ସବୁ ଭଲ ଅଛି, ସବୁ ଠିକଠାକ ଅଛି। ତ ଆପଣମାନେ ଚାଷ କରିବେନି ତ? ଯଦି ଚାଷ ନ କରିବେ ତ ନାହିଁ, କ'ଣ ହେଲା? ଚାଉଳ ବାହାରୁ ଆସିବ, ସେମିତି ତେଲ ମଧ୍ୟ ବାହାରୁ ଆସୁଛି। ଲୋକ ତ ପୁଣି 100 ଟଙ୍କା ଦେଇ କିଣୁଛନ୍ତି ନା କିଣୁନାହାନ୍ତି? ସେମିତି ଚାଉଳ ଯେମିତି ବାହାରୁ ଆସିବ, ଯଦି 100 ଟଙ୍କା ହବ, ଲୋକ କିଣିକି ଖାଇବେ, ସେଥିରେ କ'ଣ ଅସୁବିଧା ଅଛି?
ତେଣୁ ମୋର ଚାଷୀ ଭାଇମାନଙ୍କୁ ଅନୁରୋଧ ଯେ ଆଉ ଏତେ ଦେଶ କଥା ଚିନ୍ତା ନ କରିକି ଯାଇକି ନିଜ ପିଲା ଛୁଆ କଥା ଚିନ୍ତା କରନ୍ତୁ। ସିଆଡ଼େ ଦେଶ କଥା ବୁଝିବା ପାଇଁ ବହୁତ ବଡ଼ ବଡ଼ ମହାପୁରୁଷ ସବୁ ଅଛନ୍ତି ଅଲରେଡ଼ି। ତେଣୁ କରିକି ଆଉ ଆପଣମାନେ କେହି ମହାପୁରୁଷ ହୁଅନ୍ତୁନି। ଦୟାକରିକି ଆପଣ ବି ଚାଷବାସ ନ କରିକି ଆପଣ ବି ଯାଇକି ଘରେ ଶୁଅନ୍ତୁ। ତ ଭାଇମାନେ, ଏହା ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି, ମୋତେ କମେଣ୍ଟ କରିକି ଜଣାନ୍ତୁ। ଏବଂ ମୋର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଆଲମ୍ସ ଥଟ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼ରେ ବେଲ୍ ଆଇକନ୍ ମଧ୍ୟ ଦିଆଯାଇଛି, ତାକୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା କି ଆପଣ ଭିଡ଼ିଓର ଅପଡ଼େଟ୍ସ ପାଇପାରିବେ। ଆଉ ଗୋଟେ କଥା, ଯଦି ମୋର ଚାଷୀ ଭାଇମାନଙ୍କୁ ମୋ କଥା ଯଦି କିଛି ଖରାପ ଲାଗିଥାଏ, ତେବେ ମୋତେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ।